ବରଗଡ଼ରେ କ'ଣ ସ୍ଥିତି? ହାଟରେ ବା ବଜାରରେ, ମାର୍କେଟରେ କେତେ ଭିଡ଼ ରହିଛି? କ'ଣ ସବୁ କିଣାବିକା କରିବା ପାଇଁ ଲୋକମାନେ ପହଞ୍ଚିଛନ୍ତି?
ହଁ ଉଦିତ, ନିଶ୍ଚୟ ଭାବରେ କାଲି ଯେହେତୁ ନୂଆଖାଇ ଅଛି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, ଏଇଟା ଆମେ ବଜାରରେ ଅଛୁ, ବରଗଡ଼ ହାଟପଦା ବଜାର। ସେଥିରେ ଲୋକମାନେ ତାଙ୍କର କିଣିବା ପାଇଁ, ଯେଉଁ ପନିପରିବା କିଣିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଭିତରେ ଉତ୍ସାହ ରହିଛି। କାଲି ନୂଆଖାଇ ହେବ ଏବଂ କିଛି ନୂଆଖାଇରେ ସବୁ ନୂଆ ନୂଆ ଜିନିଷ ତିଆରି କରାଯାଏ, ତ ସେଥିପାଇଁ ପିଠାପଣା ତିଆରି ଚାଲିଛି ଏବଂ ଯେଉଁ ପନିପରିବା କିଣିବେ, ନୂଆ ନୂଆ ଆଇଟମ୍ କରିବେ, ନୂଆ ନୂଆ ଜିନିଷ ଖାଇବେ, ସେଥିପାଇଁ ସେମାନେ ଆଜି ଆସିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଉତ୍କଣ୍ଠା ରହିଛି, ଯେହେତୁ ଯାତ୍ରାର ନୂଆଖାଇର ଯେଉଁ ପରମ୍ପରା ରହିଛି ଯେ ନୂଆ ନୂଆ ଜିନିଷ ଖୁଆଯାଏ ଏବଂ ଯେଉଁ ପନିପରିବା ଗୁଡ଼ାକ ସାରୁ ଏବଂ ବିଭିନ୍ନ ଜାତୀୟ ଦ୍ରବ୍ୟ ପନିପରିବା ଖାଆନ୍ତି, ତ ସେଥିପାଇଁ ସବେ ମାର୍କେଟରେ ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି ସିଧା ଚିତ୍ର ଏଇ ବରଗଡ଼ର ବଜାର, ସେଥିରେ ବହୁତ ଭିଡ଼ ଲାଗିଛି, ଲୋକ ପୁରା ମାର୍କେଟରେ କିଣୁଛନ୍ତି। ଆମେ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ କ'ଣ କିଣିବା ପାଇଁ ଆସିଛନ୍ତି।
ମାର୍କେଟିଂ କରବାକେ ଆଇଛେ, ସବୁ ତ ସବଜି ଫବଜି ସବୁ ଘିନବାକେ ଆସିଛେ।
କେନ୍ତା ନୂଆ ଖାଇବ?
ଭଲ ତ ଖାଇବା ଆଜ୍ଞା, ଭାବିଛୁ ତ।
କାଣା କହିବେ ଆଜ୍ଞା, ନୂଆ ଖାଇବେ?
ନୂଆଖାଇ ତ ଆଜ୍ଞା ଆମର ବହୁତ ବଡ଼ ପର୍ବ ହେ, ଜାନିଛନ୍। ଏଥିର୍ଲାଗି ଆମର ଯେନ୍ ମାନେ ସରକାରୀ ଚାକିରି ମାନେ ତାଙ୍କୁ 2 ଦିନ ଛୁଟି ଦେଇଦେଲା, ବହୁତ ସରକାର ଧନ୍ୟବାଦ ହେ।
ଆଜ ମାର୍କେଟ କେ ଘିନି
ଆର୍ ମାର୍କେଟ ଯେନ୍ ଘିନି ଦାମ ମାନେ ବହୁତ ଅଛି ଏ ବର୍ଷ, ଗତ ବର୍ଷ ଅପେକ୍ଷା ବହୁତ ଦାମ ବଢ଼ିଯାଇଛି, ଯେନ୍ଟାକି ତାମାନେ ଆମର ବର୍ଷା ଲାଗି ସବୁ ପ୍ରଭାବ ପଡ଼ିଗଲା।
ଦାମ ଥିଲେ ବି ଆଜ କିଣୁଛନ୍ ଖାଇବାର ଲାଗି?
ସମସ୍ତେ ଯେତେ ବି ଦାମ ହେଲା ଦେଖବାର୍ ନାଇଁ। ଆମର ପଶ୍ଚିମ ମହାନ ଗଣପର୍ବ, କିଏ ଦେଖବାର୍ ନାଇଁ ପଇସା କି, ଧନୀ ହଉ ଗରିବ ସମସ୍ତେ ତାମାନେ ପୁରା କିଣି ନେଉଛନ୍।
କାଣା କହିବେ ବାବା?
ମୁଇଁ କାଣା କହିମି, ଆମର ବଡ଼ ବୟସ ଗଲା ନା, ଆମର ମାନଙ୍କର ନାଇଁ ରହବାର୍।
ଯାହା ଉଦିତ ଶୁଣୁଛନ୍ତି, ସବଜି ପନିପରିବାର ରେଟ୍ ବେଶୀ ଥିଲେ ବି ଲେକିନ୍ ଲୋକଙ୍କର ଭିତରେ ଯେହେତୁ ନୂଆ ନୂଆ ଆଇଟମ୍ ଖାଇବେ, ନୂଆ ନୂଆ ଜିନିଷ ଖାଇବେ, ସେଥିପାଇଁ ରେଟ୍କୁ ସେମାନେ ଖାତିର କରୁନାହାନ୍ତି। ପନିପରିବା ରେଟ୍ ଥିଲେ ବି ସେମାନେ ନେଉଛନ୍ତି ଏବଂ କାଲି ଯେଉଁ ନୂଆଖାଇ ଅଛି ତାକୁ କେମିତି ଆଉ ଟିକେ ଭଲ କରି ମନେଇ ପାରିବେ ଆଉ ପରିବାର ବର୍ଗ ସାଙ୍ଗରେ ଖାଇପାରିବେ, ନୂଆ ନୂଆ ଜିନିଷ ଖାଇପାରିବେ, ସେଥିପାଇଁ ଆଜି ପନିପରିବାର ମାର୍କେଟିଂ କରୁଛନ୍ତି ସେମାନେ। ଯାହା ଆପଣ ଦୃଶ୍ୟ ଦେଖୁଥିବେ, କାରଣ ବଜାରରେ ପୁରା ଲୋକଙ୍କର ଭିତରେ ଗୋଟେ ଭିଡ଼ ରହିଛି। ସବୁ ପ୍ରକାରର ସବଜି ଅଛି, ସେ ପନିପରିବା ଅଛି, ସେଠିରେ ନେଇ ନେଉଛନ୍ତି ଏବଂ ସେମାନେ ଯେଉଁ ତାଙ୍କର ଭିତରେ ବନେଇବାର ରହିଛି। ଆଉ ଜଣେ ଅଛନ୍ତି, ଆମେ ପଚାରିବା କ'ଣ କହିବେ ଆଜ୍ଞା, କେତେ କିଣୁଛନ୍ତି ଆପଣ ସବଜି ପନିପରିବା କିଣିବା ପାଇଛନ୍ତି?
ଆଜ୍ଞା,
ନୂଆଖାଇକୁ ନେଇକି କ'ଣ କହିବେ?
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଏଦିନ ଯିଏ ବାହାରେ ଯିଏ ନଥିଲେ ବି ଆମର ଯେତେ ବଡ଼ ଚାକିରି କରୁଥାଉ ଯାହା କରୁଥାଉ, ଦିନେ ଯେନ୍ତା ହେଲେ ଆସନ୍ ଆମର ସମସ୍ତେ।
କ'ଣ କ'ଣ ମାର୍କେଟିଂ କରୁଛନ୍ତି?
ଆଜ୍ଞା, ସବୁ ଟମାଟର, ଫୁଲକୋବି, ବନ୍ଧାକୋବି ସବୁ କରୁଛେ। ଆଉ
କେତେ କେତେ ମାର୍କେଟ କରିଛନ୍ତି?
ସାର୍, ନୂଆଖାଇ ମାର୍କେଟିଂ କରୁଛୁ। ରେଟ୍ଟା ତ ଅଛି ଟିକେ ନରମ, ଟିକେ ରେଟ୍ ଟିକେ ଅଛି, ଆଉ ସେଥିର୍ଲାଗି ଚାଷୀମାନେ ବି ରେଟ୍ ଟିକେ ଦେଉଛନ୍, ଆମେ ବି ଟିକେ ରେଟ୍ ନେଉଛୁ। ନୂଆଖାଇ ବୋଲି ବାଧ୍ୟ ନେବାର ପଡ଼ୁଛି, ଫେର୍ ବି ଚଲବା। Thank you.
ଯାହା ଶୁଣୁଥିଲେ ରେଟ୍ ବେଶୀ ଅଛି ବୋଲି ତାଙ୍କର ମନରେ ଗୋଟେ ଇଏ ଭୟ ଇଏ ଅଛି, କିନ୍ତୁ ପନିପରିବା ଯେତେ ରେଟ୍ ହେଲେ ବି ଆମେ ଖାଇବୁ ଏବଂ ନୂଆଖାଇକୁ ବହୁତ ଉତ୍ସାହ ସହିତ ପାଳନ କରିବୁ ବୋଲି ସେମାନେ କହୁଛନ୍ତି। ଉଦିତ।
ନିହାତି ଦୀପକ, ଆମେ ଦେଖିପାରୁଛୁ କି ନୂଆଖାଇକୁ ନେଇ, ନୂଆଖାଇ ପାଳନକୁ ନେଇଥିବା ଆଗ୍ରହ ଆଗରେ ଇଏ ପନିପରିବାର ଦରଦାମ ବିଶେଷ କିଛି ପ୍ରଭାବ ପକାଇ ପାରୁନାହିଁ। ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଉତ୍କଣ୍ଠା ଅଛି ନୂଆଖାଇ ପାଳନକୁ ନେଇ। ବହୁତ ଧନ୍ୟବାଦ ଦୀପକ ଶର୍ମା, ଆମର ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।